ନମସ୍କାର। ଆଜି ଆଉ କିଛି ଔଷଧୀୟ ବିଷୟରେ। ବିଭିନ୍ନ ପ୍ରକାର ବୃକ୍ଷରେ ଔଷଧୀୟ ଗୁଣ ରହିଛି, କେବଳ ଆମେ ଜାଣିବା ଦରକାର। ଆମେ ଜାଣିବା ଦ୍ୱାରା ତାକୁ ଉପଯୋଗ କରିପାରିବା। ଆଜି ଆଲୋଚନା କରିବା ବାସଙ୍ଗ ପତ୍ର। ଆଉ ସମସ୍ତେ ଜାଣିଛନ୍ତି, ପୁରା ଟିକେ ବଡ଼ ବଡ଼ ଗଛ ହେଇକି ଥିବ, ଛୋଟ ଗଛ ବି ଥାଏ। ଆକୁ ବାସଙ୍ଗ ପତ୍ର କୁହାଯାଇଥାଏ। ଏହି ବାସଙ୍ଗ ପତ୍ର ପ୍ରାୟ ଗାଁ ଗହଳିରେ ଛୋଟ ଛୁଆ ଜନ୍ମ ହେଲା ପରେ ତାକୁ ପଞ୍ଚୁଆତି 5 ଦିନ, 8 ଦିନ, 11 ଦିନ, 21 ଦିନ ଯେଉଁ ସ୍ନାନ କରନ୍ତି, ସେଇ ସ୍ନାନ କରିବା ସମୟରେ ବିଶେଷ ଭାବରେ ଏଇ ଗଛ ଖୋଜିଥାନ୍ତି। ଏହି ପତ୍ର ଆପଣଙ୍କ ଡାଳ ସହିତ ଆଉ ନିର୍ଗୁଣ୍ଡି ପତ୍ର, ହଳଦୀ ଏସବୁ ଫୁଟେଇକିରି ଛୁଆକୁ ସ୍ନାନ କରିଥାନ୍ତି। କାହିଁକିନା ଆ ଦେହରେ ଜୀବାଣୁ ମୁକ୍ତ କରିଥାଏ ଏଇ ଗଛ, ଯାହାଦ୍ୱାରା କି ପିଲାକୁ ଥଣ୍ଡା, କାଶ, କଫ ହେଇନଥାଏ ଆଉ ସ୍କିନ୍ ଡିଜିଜ୍ରେ ବି ଲାଭ ମିଳିଥାଏ। ତେଣୁ ବିଶେଷ ଭାବରେ ଏଇ ପତ୍ର ପକେଇକିରି ଫୁଟେଇକିରି ଛୋଟ ଛୁଆକୁ ସ୍ନାନ କରାଯାଇଥାଏ। ଆପଣ ଯଦି ଗୋଡ଼ରେ ବି ଘା ହେଇଛି ବହୁତ ଦିନ ହେଲାଣି, ତାହେଲେ ବି ଆପଣ ଏଇ ପତ୍ରକୁ ଫୁଟେଇକିରି ଆଉ ତାର ପାଣିକୁ ଯଦି ଅଧା ରହିସାରିଲା ପରେ ଉଷୁମ ଉଷୁମ ଅବସ୍ଥାରେ ଆପଣଙ୍କ ଗୋଡ଼କୁ ଯଦି ଧୋଇବେ, ନିମ୍ବ ପତ୍ର ପକାଇବେ ଆଉ ଏଇ ପତ୍ର, ତ ଆପଣଙ୍କର ଘା ଜଲ୍ଦି ଶୁଖି ଯାଇଥାଏ। ଆର ରସ ବି ଆପଣ ପିଇପାରିବେ। ଆର ଥଣ୍ଡା, କାଶ, କଫ ଯଦି ରହିଲା, ତାହେଲେ ଆପଣ ଏଇ ପତ୍ର ରସ ଗୋଟେ ଚାମଚ, ଅଦା ରସ ଗୋଟେ ଚାମଚ, ମହୁ ଗୋଟେ ଚାମଚ ଯଦି ନିୟମିତ ଭାବରେ 2ରୁ 3 ଦିନ ଖାଆନ୍ତି, ତାହେଲେ ଏହି ବାସଙ୍ଗ ପତ୍ରର ରସ ଖାଇବା ଦ୍ୱାରା ଥଣ୍ଡା ଜନିତ ସମସ୍ୟା ଆପଣଙ୍କ ଦୂର ହୋଇଥାଏ, କାଶ କଫରେ ଲାଭ ମିଳିଥାଏ। ଆଉ କାଶରେ ଅଧିକା ଲାଭ ମିଳିଥାଏ ଏଇ ଗଛର ଚେର। ଏଇ ଗଛର ଚେରକୁ ଆଣିବେ, ଭଲ ଭାବରେ ଧୋଇଦେବେ। ତାକୁ କ'ଣ କରିବା ନା ଘିଅରେ ଟିକେ ଭାଜି ନେବେ। ଭାଜିକି ଯଦି ଆପଣ ଚୁବେଇକି ଯଦି ଖାଆନ୍ତି, ତାହେଲେ ଆପଣଙ୍କ ବହୁତ ପୁରୁଣା କାଶ, ବହୁତ ଦିନର କାଶ ବି ଆପଣ ଖୁବ୍ କମ୍ ଦିନ ଭିତରେ ଠିକ୍ ହେଇଯାଇଥାଏ। ଏ ହେଉଛି ବାସଙ୍ଗ। ଆଉ ଆପଣ ଜଏଣ୍ଟ ପେନ୍ ରହୁଛି ତ ଆପଣ ଏଇ ରସକୁ ଆପଣ ଛେଚିକିରି ତାରେ ଆପଣ ଜୁଆଣି ପକାଇବେ, ଶୁଣ୍ଠି ଅଳ୍ପ ପକାଇବେ, ଭଲ ଭାବରେ ଫୁଟେଇବେ। ଗରମ ଗରମ ଓଦା ଅଧା ପାଣି ରହିବ ଯେତେବେଳେ, ହାଫ୍ ରହିବ ଯେତେବେଳେ, 1 ଲିଟର ପାଣି ପକାଇବେ, ଅଧା ଲିଟର ଯେତେବେଳେ ରହିଲା, ସେଇ ସମୟରେ କ'ଣ କରିବେ, ଗରମ କପଡ଼ା ତାରେ ବୁଡ଼େଇକିରି ହାୱା ଦେବେ, ସେକ ଦେବେ। ତାହେଲେ ଆପଣଙ୍କ ଆଣ୍ଠୁ ବଥା, ଅଣ୍ଟା ବଥାରେ ବିଶେଷ ଲାଭ ମିଳିଥାଏ। ଆଉ ଏଇ ପତ୍ର ରସ ସହିତ ଆପଣଙ୍କ ସେଇ ଶୁଣ୍ଠି ଗୁଣ୍ଡ ଟିକେ ଆଉ ଜୁଆଣି ରସ କିମ୍ବା ଅଦା ରସ ପକାଇକି ଯଦି ଏଇ ପତ୍ର ରସ ଯଦି ଖାଆନ୍ତି, ତାହେଲେ ବି ଆପଣଙ୍କର ଜଏଣ୍ଟ ପେନ୍ରେ ଲାଭ ମିଳିଥାଏ। ଶୁଣ୍ଠି ଆଉ ଜୁଆଣି ପକାଇବେ, ପତ୍ରକୁ ଛେଚିକିରି ପକାଇବେ, 1/4 ରହିବ, 4 ଭାଗରୁ ଗୋଟେ ଭାଗ ଯେତେବେଳେ ରହିବ, ସେତେବେଳେ ତାକୁ ଯଦି ଆପଣ ପିଅନ୍ତି, ତାହେଲେ ବି ଆପଣଙ୍କର ଜଏଣ୍ଟ ପେନ୍ରେ ବିଶେଷ ଲାଭ ମିଳିଥାଏ। ଇଏ ବାସଙ୍ଗ ଗଛ ଆମେ ସମସ୍ତେ ଜାଣି ରଖିବା। ଆଉ ଦିନେ ଆଉ ଗୋଟେ ଗଛ ଉପରେ ତାହେଲେ ବର୍ତ୍ତମାନ।